ମୋ ସାଙ୍ଗରେ ଶୀଘ୍ର ଚାଲ।
କୁଆଡ଼େ?
ତୋ ପୁଅ ଅନନ୍ତା।
ମରୁ ମରୁ ସେଇଟା।
ଆଲୋ, ତୁ ମାନା ଡାହାଣୀ।
ହଁ, ମୁଁ ଡାହାଣୀ, ଡାହାଣୀ ମୁଁ। କେବଳ ତାରି ପାଇଁ ଲୋକମାନେ ମତେ ରାନ୍ଧି ବୋଲି କହୁଛନ୍ତି। ସମସ୍ତେ କହୁଛନ୍ତି ରାନ୍ଧି ପୁଅ ଅନନ୍ତା, ଗାଁର କଳଙ୍କ, ମରୁ ସେଇଟା।
ଆଲୋ, ସତକୁ ସତ ଅନନ୍ତାଟା ମରିଗଲା ଲୋ ମାଉସୀ।
ମାରିଖିଆ, ପଇସା,
ମୁଁ ସତ କହୁଛି ଲୋ ମାଉସୀ। ନଈ ବଢିରେ ଗାଁ ପୁଲାଳି ମଧ୍ୟରେ ଘାଇ ହେଇଗଲା। ତାପରେ ଲୋକମାନଙ୍କ ଭିତରେ ଭାରି ପଡ଼ିଗଲା। କିଏ ଯୁଆଡେ ପାଇଲେ ପିଲା ଛୁଆ ଜିନିଷପତ୍ର ନେଇ ଧାଇଁ ଦୌଡ଼ି ପଳେଇଗଲେ। କୋଉଠି ଥିଲା କେଜାଣି ତୋ ପୁଅ ଅନନ୍ତା, ଗୋଟାଏ କବାଟ ଧରି ଘାଇ ମୁହଁକୁ ବସିଗଲା।
ତାପରେ କଣ ହେଲା?
ଲୋକମାନଙ୍କୁ ଡାକ ପକେଇ କହିଲା, ଆରେ ଆସ, ବାଲି ପକାଅ, ମାଟି ପକାଅ। ତାପରେ ଲୋକମାନେ ସବୁ ଧାଇଁ ଆସିଲେ। କିଏ ବାଲି ବସ୍ତା ପକେଇଲା ତ କିଏ ମାଟି ପକେଇଲା। ତାପରେ ଘାଇ ମୁହଁ
କଣ କହିଲୁ? ମୋ ଅନନ୍ତା ପାଇଁ ଘାଇ ମୁହଁଟା ବନ୍ଦ ହେଇଗଲା। ଯାହା ହଉ, ଗାଁ ଲୋକଙ୍କ ଜୀବନ ବଞ୍ଚିଗଲା।
ହେଲେ ତୋ ପୁଅ ଅନନ୍ତା?
ମୋ ଅନନ୍ତା, ମୋ ଅନନ୍ତାର ପୁଣି କଣ ହେଲା?
ସେଇ ବାଲି ମାଟି ଭିତରେ ପୋତି ହେଇଗଲା ଲୋ ମାଉସୀ। ତୋ ପୁଅ ଅନନ୍ତାଟା ଜିଅନ୍ତା ସମାଧି ହେଇଗଲା।
ଅନନ୍ତା! ତୁ କୋଉଠି ରେ ଅନନ୍ତା?
ମାଉସୀ, ଦେବକୀ ମାଉସୀ।
ଏ ଅନନ୍ତା, ଉଠ, ମୁଁ ତ ବୋଉ ଡାକୁଛି, ଉଠ। କଥା କହ ରେ ଅନନ୍ତା, ଆରେ କଥା କହ। କିଏ କହୁଥିଲା? ଆରେ କିଏ କହୁଥିଲା ତତେ ସେ ଗାଈ ମୁହଁକୁ ଯିବାକୁ? ଯୋଉମାନେ ତତେ କୁକୁଡ଼ା ଚୋର, ପଣସ ଚୋର, ପାରା ଚୋର ବୋଲି କହୁଥିଲେ, ସେଇମାନଙ୍କ କଥା ଚିନ୍ତା କଲୁ। ଇଏ ବିଧବା ରାନ୍ଧି ବୋଉ କଥା ଥରେ ଚିନ୍ତା କଲୁନି। ଉଠରେ ଅନନ୍ତା, ମୁଁ ତ ବୋଉ ଡାକୁଛି, ଉଠୁ, ଉଠରେ ଅନନ୍ତା। ଆରେ ଆଖି ଖୋଲା, ଆଖି ଖୋଲା ରେ ଅନନ୍ତା। ଅନନ୍ତା, ଏଇ ଦେଖ, ମୋ ପୁଅ ଅନନ୍ତା ବଞ୍ଚିଛି, ବଞ୍ଚିଛି ମୋ ପୁଅ ଅନନ୍ତା।
ତୋ ପୁଅ ମରିଯାଇଛି।
ନା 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 ନା, ମୋ ପୁଅ ମରିନି, ମୋ ପୁଅ ବଞ୍ଚିଛି।
ତୁ ଚାହୁଁଛୁ ସେ ବଞ୍ଚି ଯାଉ?
ମୁଁ ଚାହୁଁଛି ମୋ ପୁଅ ବଞ୍ଚି ଯାଉ।
ତାହେଲେ କହ, ତାକୁ ଆଉ କେବେ ଗାଳି ଦବୁନି?
ନାଇଁ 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 ନାଇଁ, ମୁଁ ତାକୁ ଆଉ କେବେ ବି ଗାଳି ଦେବିନି।
ତାକୁ ସେ ପଣ୍ଡା ଦିଦି ପାଖକୁ ପାଠ ପଢିବାକୁ ପଠେଇବୁନି?
ନା ନା, ମୁଁ ସେ ପଣ୍ଡା ଦିଦି ପାଖକୁ ଜମା ପାଠ ପଢେଇବାକୁ ପଠେଇବିନି।
ବଞ୍ଚି
ଅନନ୍ତା।
ଏ ବୋଉଲୋ, ଆଲୋ ତୁ କଣ ମତେ ସେ ଗପ ବହିର ଅନନ୍ତା ବୋଲି ଭାବିଛୁ କି? ଆଲୋ ମୁଁ ଏତେ ବୋକା ନୁହଁ। ଆଲୋ ମୁଁ ଏତେ ବୋକା ନୁହେଁ ଯେ।
ବାଲି ମାଟି ପକେଇ ହେଇଯିବି। ଆଲୋ ହେଇ, ସେ ପଣ୍ଡା ଦିଦି ମତେ ପୁରା ସେ ଗପଟା ଶିଖେଇଛି। ସେଦିନ ସେ ଅନନ୍ତାକୁ ଲୋକମାନେ ଘାଇରେ ବାଲି ମାଟି ମଧ୍ୟ ପକେଇ ପୋତି ଦେଇଥିଲେ। ହେଲେ ଆଜି ଲୋକମାନେ ମୋ ଉପରେ ବାଲି ମାଟି ପକେଇବା ପୂର୍ବରୁ ମୋ ଖସିକି ପଳେଇ ଯାଇଛି।
ମୋ ଜୀବନଟା ବଞ୍ଚିଗଲା।
ଏ ବୋଉ, ବୋଉ, ତୁ ମତେ ସପୋର୍ଟ କରୁଛୁ, ତୁ ମତେ ଗାଳି ଦବୁନି କି ସେ ପଣ୍ଡା ଦିଦି ପାଠ ପଢିବାକୁ ପଠେଇବୁନି।
ଅନନ୍ତ, ତୁ?
ହଁ, ମୁଁ। ଆଚ୍ଛା, ତମେ କୁଆଡ଼େ କହିଲ ଆମ ଘରକୁ?
ଏଇ, ମୁଁ ଯୋଉ ଗାଁ ଲୋକଙ୍କ ପାଖରୁ ଶୁଣିଲି।
ଯାହା ଶୁଣିଲ ଶୁଣିଲ, ତମ ସହିତ ମୋର କଥାବାର୍ତ୍ତା ନାହିଁ। ମୋ ବୋଉ କହିଛି ମୋର ଆଉ ତମ ପାଖରେ ପାଠ ପଢିବାର ନାହିଁ।
ମାଉସୀ, ତମେ ଏ କଥାଟା କହିଛ?
କହୁଛୁ ନା।
କାଇଁ ନା ତ।
ଏ ବେଇମାନ ବୋଉ, ଏ ତୁ ଭାଇ ସପୋର୍ଟ କରୁଥିଲୁ, ମନା କରୁଛୁ କଣ?
ଆରେ ମୂର୍ଖ, ତୁ କେମିତି ବଞ୍ଚିକି ଆସିଲୁ କହିଲୁ? ଦିଦି ସେ ଗପଟା ସେଦିନ କହିଥିଲେ ବୋଲି ସେଇଥିପାଇଁ ନା।
ହଁ।
ଦେଖିଲୁ ତ ପାଠର ଗୁଣ କେତେ? ପାଠ ଦି ଅକ୍ଷର ପଢିଥିଲୁ ବୋଲି ଜୀବନ ନେଇକି ଆସିଲୁ। ମୁଁ କହୁଛି, ମୋ ଅନନ୍ତା ତମରି ପାଖରେ ପାଠ ପଢିବ, ଅଲବତ ପଢିବ ସେ, କିଛି ଶୁଣି।
ମତେ ତମେ କୁଆଡ଼େ ନେଇଯାଉଛ?
ଚାରିଟା ଶାଳୀ।
ମୁଁ ଯିବି ନାହିଁ।
କାଇଁ ଯିବୁନି? ହେ।
ମୁଁ କହିଲି ଯିବିନି।
କାଇଁ ଯିବୁନି?
ମୁଁ ଯିବି ନାହିଁ।
କାହିଁକି ଯିବୁନି?
ମୁଁ ଲୁଚିକି ପଳେଇବି।
ତୁ ଅଳ୍ପ ଅଛି।
ମୁଁ ଯିବି ନାହିଁ।
ତୁ ଅଳ୍ପ ଅଛି।
ଦିଦି, ଦିଦି, ଶୁଣ, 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 ଆମ ଗାଁରେ ସେ ପରମା ବେହେରା ପେଞ୍ଚା କୁକୁଡ଼ା ପାଳିଛି, ତା ଦେହରୁ ତମକୁ କାଳେ ଦିଟା ଦେଇଦେବି।
ତୁ ମତେ ଲାଞ୍ଚ ଯାଚୁ? ତୁ ମତେ ଲାଞ୍ଚ ଯାଚୁଛୁ?
ମୁଁ କଣ ପାଠ ପଢିବି?
ଚାଲ ଚାଲ।
ମୁଁ ଯିବି।
ପାଠ ପଢିବ, ଚାଲ।
ହଉ ହେଲା, ମୁଁ ପାଠ ପଢିବି, କିନ୍ତୁ ମୋର ଗୋଟେ କଥା ରଖିବାକୁ ପଡିବ।
କଣ ସେ କଥା?
ମୁଁ ସମସ୍ତଙ୍କ ସାଙ୍ଗରେ ପାଠ ପଢିବି, ଏକୁଟିଆ ପଢିବିନି।
କାହିଁକି?
ମତେ ଲାଜ ମାଡୁଛି।
ଲାଜ ଲାଗୁଛି?
ହଁ।
ଲାଜ କଣ ପାଇଁ ଲାଗୁଛି?
ତମେ ଏକୁଟିଆ ଦେଖି ମୋ ଗାଲରେ ହାତ ମାରୁଛ, ମୋ ଦିହରେ ହାତ ମାରୁଛ।
ଆଚ୍ଛା, ମୁଁ ଏବେ ଦେଖିବି ତତେ କେମିତି ଲାଜ ଲାଗୁଛି। ଏବେ ମୁଁ ଦେଖିବି ତତେ କେମିତିକା ଲାଜ ଲାଗୁଛି।
ମୋ କଥା ଟିକେ ଶୁଣ।
ଦିଦି, ଦିଦି, ଛାଡ଼, କାଳେ କିଏ ଆସିବ।
କିଏ ଆସିବ? ଏଠି କେହି ବି ଆସିବେନି।
କାଳେ କିଏ ଦେଖିଦବ।
ଆରେ ବାବା, ଏଠି କେହି ଆସିବେନି।
କାହିଁକି?
ସମସ୍ତେ ବନ୍ଧି ଉପରେ ବନ୍ୟା ପାଣି ଦେଖୁଛନ୍ତି।
ତମେ ଯାଉନ ଦେଖିବ।
ବନ୍ୟା ପାଣି କଣ ଦେଖିବେ ଅନନ୍ତା? ମୋ ଛାତିରେ ବନ୍ୟା, ମୋ ମନରେ ବନ୍ୟା, ମୋ ହୃଦୟରେ ବନ୍ୟା।
ତମେ ମତେ ମାରିଦବ ଦିଦି। ତୁମେ ଯେମିତି ହଉଛ, ଗାଁ ଲୋକମାନେ ଜାଣିବେ ନା, ତମ ବ୍ରାହ୍ମଣ ସମାଜ ଲୋକମାନେ ଆମ ମା ପୁଅ ଦି ଜଣଙ୍କୁ ଶୂଳିରେ ବସେଇଦେବେ।
ତୋ ପାଇଁ ଶୁଳିକି ଯିବା ପାଇଁ ମୁଁ ପ୍ରସ୍ତୁତ ଅଛି। ହେଇ, ତୁ ଯୋଉଠି ମୁଁ ବି ସେଇଠି।
ତମେ ତ ଜାଣିଛ, ଆମ ମା ପୁଅକୁ ଛାଡ଼ିଦେଲେ ଏ ଦୁନିଆରେ ଆମର କେହି ବି ନାହାନ୍ତି। ଆମ ସୁଖ ଦୁଃଖରେ ସାହା ହବାକୁ, ମାଡ଼ ଖାଇଲେ ଆ ପଦେ କହିବାକୁ କେହି ବି ନାହାନ୍ତି। ମୁଁ ତମକୁ ହାତ ଯୋଡୁଛି ଦିଦି, ତମେ ଏତେ ପାଗଳି ହୁଅନି। ଯଦି ଆମ କଥା ଗାଁ ଲୋକମାନେ ଜାଣିବେ ନା, ଆମ ମା ପୁଅ ଦି ଜଣ ଗୋଡ଼ ହାତ ଭାଙ୍ଗି ଚୁଡ଼ାଇ ନଈରେ ଫିଙ୍ଗିଦେବେ, ଆମ ଘରେ କିରୋସିନ ଢାଳି ନିଆଁ ଲଗେଇଦେବେ। ଦିଦି, ମୁଁ ତମ ହାତ ଯୋଡି, ମତେ ଯିବାକୁ ଦିଅ, ମୁଁ ପଳେଇବି।
ଏ ଶୁଣ, ତୁ ଯଦି ମତେ ଆଜି I love you ବୋଲି ନ କହିବୁ, ତାହେଲେ ଏଇଟାକୁ ମୁଁ ସମସ୍ତଙ୍କ ଆଗରେ ଥରେ ଦେଖେଇଦେବି।
ଦେଖେଇଦବ? ଏ ଦିଦି, ତମେ କଣଟେ ଦେଖେଇବ?
ଏଇ ମୋ ହାତରେ ଲେଖା ଥିବା ତୋ ନାଁ ଅ ନ ତ।
କଣ କହିବି?
I love you ବୋଲି କହିବୁନି ତ?
କହିପାରିବିନି। ନା, କହିବିନି।
ସତରେ ତୁ କହିବୁନି ତ?
କହିବିନି, କହିବିନି।
ଠିକ ଅଛି, ଏଥିରେ କିଛି ଅସୁବିଧା ନାହିଁ। ମୁଁ ଏଇଟା ଖାଲି ଦେଖେଇବିନି, ଏଇଟାକୁ ମୁଁ ସମସ୍ତଙ୍କ ଆଗରେ ଚିତ୍କାର କରି କହିବି।
ଆଉ କଣ କହିବ କୁହ?
ଏଇଆ କହିବି ଯେ ଏ ଅନନ୍ତ ମତେ ଭଲ ପାଏ, ଆଉ ମୁଁ ବି ତାକୁ ଭଲ ପାଏ।
ଏଇ
ଆମ ଦୁଇ ଜଣ ଠାକୁରଙ୍କ ପାଖରେ ବାହାଘର ସରିଛି। ଏଇ ସମ୍ଭାଳିବୁନି?
ଦିଦି, ଗାଁ ଲୋକମାନେ ମତେ ବଳି ପକେଇଦେବେ।
I love you ବୋଲି କହ।
ମୁଁ କହିପାରିବି, ଲାଜ ମାଡୁଛି।
I love you ବୋଲି କହ।
କହିପାରିବିନି।
ଯାଉଛି ତାହେଲେ।
ଏ ଦିଦି, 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 ମୋ କଥା ଟିକେ ଶୁଣ।
I love you ବୋଲି କହ।
I love You.
ଭଲସେ କହ।
କହିଲି ବା ଥରେ, ଭଲସେ।
ଭଲସେ କହ।
I love you.
I love you.
କହିଲି ବା।
ଏମିତି କୁହାଯାଏ?
ଆଉ କେମିତି?
ବଡ଼ ବଡ଼ରେ ଚିତ୍କାର କରି କହ।
ତମେ ମତେ ମାରିଦବ ନା କଣ? ମୁଁ କହିପାରିବିନି।
କହିବନି ତ?
କହିବିନି।
ସତରେ କହିବନି ତ?
କହିବିନି, କହିବିନି।
ଆରେ ଏ ଗାଁ।
I love you, I love you. Aliba!
ଏଇ କନ୍ୟା ମୋ ଭଉଣୀ, ଏଇ କନ୍ୟା ମୋ ଭଣଜାକୁ ବାହା ହବ, ସିଏ ମୋ ଭଣଜା ବୋହୂ ହବ। ଇଏ ଯିଏ ଗାଁ ବଦଳରେ ଠେଇ ଠେଇ ହଉଛି, ସିଏ ମୋ ଘରୁ ଗଲେ ମୋ ବଂଶ ବୁନିରେ ଠେଇ ଠେଇ କରିଦବ। ଭୟ ଅକ୍ଷୟ ଦେଖ ତମ ଭଉଣୀର ଗୁଣ ଗାରିମାକୁ।
ମୁଁ ବେକାର, ମୋ ରୋଜଗାର ନାହିଁ ବୋଲି ମୋ ସ୍ତ୍ରୀ ମତେ ଛାଡ଼ି ଚାଲିଗଲା। ସେ ତ ମୋ ଛାତିକୁ ଗୋଇଠା ମାରିଥିଲା, ତୁ କଣ କଲୁ? ମୋ କଲିଜାକୁ ଗୋଇଠା ମାରିଲୁ। ଭଉଣୀ ହେଇବ ଏଇଆ ଭାବିଲୁ ନା ମୁଁ ତତେ ଭଲ ଘର ଭଲ ବର ଦେଖି ବାହା ଦେଇପାରିବିନି, ସେଇଥିପାଇଁ ଜାତି ଗୋତ୍ର ସ୍ଥାନ କାଳ ପାତ୍ର କିଛି ନ ମାନି ମୋ ବଂଶ ବୁନିଆଦିକୁ କଳଙ୍କିତ କରି।
ସେମିତି କହନା ରେ ଭାଇ।
କେମିତି କହିବି କହ?
ସିଏ କଣଟା କହିବ ମ? ସିଏ କଣଟା କହିବ? ଇଏ କହିବାକୁ ଆଉ ବାଟ ଥିଲେ ତ।
ତୁମେ ଇଏ କଣ କଲ କନ୍ୟା? ନୀତି ନିୟମର ପାଚେରୀଟାକୁ ପଦାଘାତ କଲ। ତମେ ନାରୀ ନା ପିଶାଚିନୀ?
ତୁମ୍ଭେ କଣ ପୁରୁଷ ସେଟା?
ଆମ୍ଭେ କିଏ ତୁମକୁ ଜାଣତ ନାହିଁ? ଆମ୍ଭେ ହଉଛି ବ୍ରାହ୍ମଣ ଶାସନର ମୁଖ୍ୟ ବ୍ରାହ୍ମଣ ବାଳକୃଷ୍ଣ ପାଣିଗ୍ରାହୀ।
ବାଳକୃଷ୍ଣ ନା ଖାଲି ବା?
ପ୍ରଶାନ୍ତ, ବ୍ରାହ୍ମଣକୁ ଅପମାନ? ବେଦ ଉପନିଷଦ ଗୀତା ପୁରାଣ ମୋ ମୁଖରେ।
ମୁଁ ବି ବ୍ରାହ୍ମଣ। ମୋ ନାଁଟା ହଉଛି ଅଜ୍ଞାନ ହୋତା, ବାବା ହଉଛନ୍ତି ଜୟରାମ ହୋତା, ଜେଜେ ହଉଛନ୍ତି ବ୍ରଜ ହୋତା। ମୋ ଆଗରେ ସଂସ୍କୃତ ଚୋବଉଛ। ତମ ପାଞ୍ଜି ଖେଳିଲେ, ତମ ପାଞ୍ଜି ଖେଳିଲେ ଗେଣ୍ଡା ମାଳ ବାହାରିବ। ତମେ ପୁଣି ଅଲିଭାକୁ ପିଶାଚିନି କହିବ? କହିବି କହିବି, ତମ ଗୁମର କଥା କହିବି।
କଣ କହିବ? ମାନେ କଣ କହିବ? ଏଇଟା ଆମର ସଂସ୍କାର ଅଛି, ପରମ୍ପରା ଅଛି।
ସଂସ୍କାର ପରମ୍ପରା ନାଇଁ, ଯଦି ତମର ସଂସ୍କାର ଅଛି, ପରମ୍ପରା ଅଛି, ତାହେଲେ ତମ ବଡ ପୁଅ ସେ ପଠାଣ ଝିଅ, ମାନେ ଯାହାର ବୟସ ହଉଛି 42, ତାକୁ ପ୍ରତି 3 ମାସରେ ଥରେ ମୋଟର ସାଇକେଲରେ ବସାଇକି ସେ ଗାଇନିଂ ଡକ୍ଟର ସୁବ୍ରତ ମିଞ୍ଜା ପାଖକୁ ନଉଛି କେନ୍?
ଅଜ୍ଞାନ, ଇଏ ତୋର ଜ୍ଞାନ ହଜିଲାଣି ରେ। ଭାବି ଚିନ୍ତି କଥାବାର୍ତ୍ତା କର, ତା ନହେଲେ।
ଚୁପ୍ କର, ଚୁପ୍ କର ତମେ। ତମେ କଣ ଏତେ କଥା କହୁଛ?
କଣ କହୁଛୁ?
କହିବି କହିବି।
କୋଉ କଥା କହିବୁ?
ତମ ଗୁମର କଥା କହିବି।
କଣ ଜାଣିଛୁ କହିବୁ?
ନାଇଁ, ତମ ସ୍ତ୍ରୀ ଦିଟା ଛୁଆର ମା ହେଲା ପରେ ବି ପୁଣି ଆଉ ଗୋଟେ କାହା ସହିତ ଫୁର୍ ହେଇଗଲା। ଭାଗ୍ୟ ଭଲ, ତମେ ତାକୁ ଅଣ୍ଡାଳି ଅଣ୍ଡାଳି ପାଇଗଲ। ହେଲେ କଣ ହବ, ତମ ସାଙ୍ଗରେ ସେ ମ୍ୟାଚ୍ ଖେଳିଲାନି, ବିଚାରୀ ଉପରକୁ ପଳେଇଲା।
ଇଏ ସେଇଟା ତୋର ପାଟି ନା ବିଷବୃଷ୍ଟି? ଇଏ ମୁଁ ତ ଦେଖୁଛି କେଇଟା ମୁହୂର୍ତ୍ତ ଭିତରେ ସମ୍ପୂର୍ଣ୍ଣ ଗଙ୍ଗା ନଦୀକୁ ଅପବିତ୍ର କରିଦେବୁ। ଯାଇଛ କୁଆଡେ? ପିଟ ଏଇଟାକୁ।
ଯିଏ ଯୋଉଠି ଠିଆ ହେଇଛ ସେଇଠି ସେମିତି ଠିଆ ହେଇଥିବ। ଏ ନବୀନକୁ ଇଂଲିଶ କହିବାକୁ ବାଧ୍ୟ କର ନା ବେ।
ବନ୍ଦ କର। ଏଇଟା ହଉଛି ଆମ ଗାଁ କଥା, ଆମ ଘର କଥା, ଆମ ବ୍ରାହ୍ମଣ ସମାଜ କଥା। ଏଥିରେ ମୁଣ୍ଡ ପୁରେଇବାକୁ ତମେ କିଏ?
ଆଚ୍ଛା, ଗୁଣ୍ଡା ମଗେଇ ଆମକୁ ଧମକ ଦଉଛୁ। ଶୁଣ ସାର୍, ତୋ ଭଉଣୀ ଯୋଉ କର୍ମ କରିଛି ସେଇଟା ପାପ। ସେଇ ପାପର ଶାସ୍ତି ତମ ଭାଇ ଭଉଣୀ ଦି ଜଣଙ୍କୁ ଭୋଗିବାକୁ ପଡିବ, ଦି ଜଣଙ୍କୁ ଭୋଗିବାକୁ ପଡିବ। ଏବେ ଇଏ ବ୍ରାହ୍ମଣ ଶାସନ ସାରା ଦିନ 12ଟା 57 ମଧ୍ୟରେ ଗୋଟାଏ 47 ମଧ୍ୟରେ 7 ଫେରା ବୁଲିବାକୁ ପଡିବ। ଆଶା ସେଇ
କାହିଁ ସେମାନେ? ଏଥିରେ ଏମାନଙ୍କର କିଛି ବି ଦୋଷ ନାହିଁ।
ସବୁ ଦୋଷ ହଉଛି ମୋର। ମତେ ବିଶ୍ୱାସ କରନ୍ତୁ, ଅଲିଭା ମତେ ଭଲ ପାଉନଥିଲା, ବରଂ ମୁଁ ତାକୁ ଭଲ ପାଇବା ପାଇଁ ବାଧ୍ୟ କରିଥିଲି। ଆଉ ମତେ ଭଲ ପାଇନଥିଲେ ତା ଭାଇ ତାକୁ ମୋ ଜୀବନ ମାରିଦେବ ଧମକ ମଧ୍ୟ ଦେଇଥିଲେ।
ଏଇଟା ଅସଲ ଆସାମୀ।
ମୁଁ ଜାଣିଥିଲି, ମୁଁ ଜାଣିଥିଲି ସେମିତି କିଛି କାରଣ ଥିଲେ ଏ ରାଣ୍ଡି ପୁଅକୁ ମୋ ଅଲିଭା ନାଇଁ। ଭାଇମାନେ, ତମେ ଚାହିଁଛ କଣ? ଏଇଟା ଦୋଷୀ, ଏଇଟା ଶାସ୍ତି ପାଇବା ନିହାତି ଦରକାର। ଏଇଟା କହୁଛି ମାରୁ ମାରୁ। ମତେ ବିଶ୍ୱାସ କରନ୍ତୁ ଆଜ୍ଞା, ଆଜି ଆପଣ ମତେ ଯୋଉ କଥା କହୁଛନ୍ତି ଏ କଥା ଅଲିଭା ମତେ ହଜାରେ ଥର କହିଛି, ମତେ ବୁଝେଇଛି। ହେଲେ ଆଜ୍ଞା ମୁଁ ତା କଥା ଜମା ଶୁଣିନି, ବରଂ ମୁଁ ତାକୁ ବାଧ୍ୟ କରିଛି ଆସି ମତେ ଦେଖା କରିବାକୁ, ମତେ ବାହା ହବାକୁ। ଆଜ୍ଞା ସବୁ ଦୋଷ ହଉଛି ମୋର। ଆପଣ ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ ଆଜ୍ଞା, ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ।
ଏଇ ଏ ଅନନ୍ତା, ଆରେ ତୁ ମିଛ କହୁଛୁ, ମିଛ କହୁଛୁ ତୁ। ଆରେ ତୁ ପରା ମତେ କେତେ ଥର କହିଛୁ ଗୋଟାଏ ଝିଅ ତତେ ହଇରାଣ କରୁଛି, ସେ ତ କଥା ମାନୁନି ବୋଲି। ଏଇ ଇଏ ସେଇ ଝିଅ ତ? ଆଜି କଣ ପାଇଁ ତୁ ମିଛ କହୁଛୁ? ଏ ଅନନ୍ତା, ଏଇ ଆରେ ପ୍ରେମିକାକୁ ବଞ୍ଚେଇବାକୁ ତୁ ମିଛ କହୁନୁ ତ?
ଆରେ ନାଇଁ, ଇଏ ମୋର ସେ ପ୍ରେମିକା ନୁହଁ, ମୁଁ ତ ତାକୁ ବାହା ହେବି। ହେଲେ ଅଲିଭା, ଅଲିଭା ପରା ମୋ ଟାଇମ ପାସ୍।
ଏ ଅନନ୍ତା ଯାହା କହୁଛି ସମ୍ପୂର୍ଣ୍ଣ ଭାବରେ ମିଛ କହୁଛି, ମିଛ କହୁଛୁ ତୁ।
ସତଟାକୁ ଯଦି ତମେ ମାନିଥାନ୍ତ ତାହେଲେ ଯେ ଏମିତି ଗୋଟେ ଘଟଣା ଦେଖିବାକୁ ପଡ଼ିନଥାନ୍ତା। ସେଦିନ ମୋ କଥାକୁ ମାନି ନେଇଥିଲେ ଆଜି ତମ ଭାଇ ଭଉଣୀଙ୍କ ମୁହଁରେ ଚୂନ କାଳି ବୋଳିବା ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ଆରେ ମୁଁ ତମକୁ ଭଲ ପାଇବା ପାଇଁ କହିଦେଲି, ତମେ ମୋ କଥା ରାଜି ହେଇଗଲ। କାଇଁ ତମ ପାଦରେ କଣ ଜୋତା ନଥିଲା? ଆରେ ଜୋତାରେ ପିଟି ମତେ ମୌକା ଜଣେଇ ଦେଲନି, ଜଣେଇ ଦେଲନି ତମେ ବ୍ରାହ୍ମଣ ଘରର ଝିଅ ଆଉ ମୁଁ ରାଣ୍ଡି ପୁଅ ଅନନ୍ତା ବୋଲି।
ଆଜି ତ ତୁ ଜାଣିବୁ। ଦଳ ପାହାଚର ମଣିଷ ହେଇ ଜନ୍ମ କରିବାକୁ ଚେଷ୍ଟା କଲେ ଏଇ ଶାସ୍ତି ମିଳେ। ଏ ଝିଅଟା କେତେ ଭଲ, ମୁଁ ଆକୁ ଭୁଲ ବୁଝିଥିଲି, ଇଏ ମୋ ଭଣଜାକୁ ବାହା ହେବାକୁ।
ଶୁଣ ଅନନ୍ତା, ତୁ ଅଲିଭାକୁ ଯେତିକି କଷ୍ଟ ଦେଇଛୁ ତୁ ତାର 100 ଗୁଣା ଯନ୍ତ୍ରଣା ଭୋଗିବୁ। ଆଉ ଏଇଠି ଶାସନ ବ୍ରାହ୍ମଣଙ୍କ ସାମ୍ନାରେ ଅଲିଭା ତତେ ଜୋତାରେ ପିଟିବ।
ଶୁଣ, ତୁ ଯଦି ଏଇଟାକୁ ଜୋତାରେ ନ ପିଟିବୁ ତାହେଲେ ବ୍ରାହ୍ମଣ ସମାଜରେ ପ୍ରମାଣିତ ହେଇଯିବ ଯେ ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ଚରିତ୍ରହୀନ। ଆଉ ଏକଥା ପ୍ରମାଣ ହେଇଗଲେ ନା ଆମ ଭାଇ ମୁଖ ଦିଟାଙ୍କ ମୁହଁରେ ଚୂନ କାଳି ପଳାଯିବ। ମୁଁ ସତ୍ୟ କହୁଛି ଅଲିଭା, ଯଦି ସେମିତି କିଛି ହୁଏ ନା ତୋ ଭାଇଟା ଆତ୍ମହତ୍ୟା କରିଦେବ। କହ ଅଲିଭା, କହ, ତୁ କଣ ଚାହୁଁ? ଏଇଟାକୁ ଜୋତାରେ ପିଟିବୁ ନା ତୋ ଭାଇଟାର ମରଣ ଦେଖିବୁ? କହ, ତୁ କଣ ଚାହୁଁ? ଏଇଟାକୁ ଜୋତାରେ ପିଟିବୁ ନା ତୋ ଭାଇଟାର ମରଣ ଦେଖିବୁ?
ତମେ ଆଜି ଯୋଉ ଗଛ ମୂଳେ ଠିଆ ହେଇଛ ସେ ଗଛଟା ଗୋଟାଏ ଫଳନ୍ତି ଗଛ। ସେ ଗଛରେ ଫୁଲ ଫୁଟିବ, ସେଇ ଫୁଲକୁ ଗଜରା କରି ପିନ୍ଧିଲେ ତମେ ମହମହ ହେଇ ବାସିବ। ସେ ଗଛରେ ଫଳ ଧରିବ, ସେ ଫଳକୁ ଖାଇଲେ ତମ ପେଟ ପୁରିବ, ତମ ଭୋକ ମରିବ। ଆଉ ସେ ଗଛର ଛାଇ ତା ଶୀତୁଆ ପବନରେ ତମକୁ ଶୀତିଳେଇ ଦବ। ଏ ଦିଦି, ଏତେ ବଡ ଦରକାରୀ ଗଛଟାକୁ ବଞ୍ଚେଇବା ପାଇଁ ତା ପାଖରେ ଥିବା ନିର୍ମୂଳି ଲତାଟା କାଟିବାକୁ ମନା କରନି ଦିଦି। ଆସ ଦିଦି, ମତେ ଜୋତାରେ ପିଟ। ଆରେ ପିଟୁନ କାହିଁକି?
ଆକୁ ଜୋତାରେ ପିଟିବୁ ନା ଆମେ ମାରୁ ମାରୁ ମାରିଦବୁ?
ଆରେ କଣ ଭାବୁଛ ତମେ? ସେମାନେ ମତେ ମାରୁ ମାରୁ ମାରିଦେବା ପୂର୍ବରୁ ତମେ ମତେ ପିଟ ଦିଦି।
କହ ଅଲିଭା, ତୁ ଏଇଟାକୁ ଜୋତାରେ ପିଟିବୁ ନା ଏଇଟାକୁ ମୁଁ ପିଟି ପିଟି ମାରିଦେବି?
ମନା କରନି, ଆସ ମତେ ଜୋତାରେ ପିଟ।
ତାକୁ ଜୋତାରେ ମାରିବୁ ନା ତାକୁ ପିଟିବାକୁ ମାରିବୁ?
ସେଇଆ କରନ୍ତୁ ବାବୁ, ଦିଦି ତ ମୋ ଭୁଲ ଶାସ୍ତି ମତେ ଦଉନାହାନ୍ତି। ବରଂ ଆପଣମାନେ ଗୋଟେ କାମ କରନ୍ତୁ, ଆପଣମାନେ ମତେ ମିଠା ଗୋଇଠା ମାରି ମତେ ମାରି ଦିଅନ୍ତୁ। ଏ ଦିଦି, ଏମାନେ ମତେ ମିଠା ଗୋଇଠା ମାରି ମାରିବା ପୂର୍ବରୁ ତମେ ମତେ ପିଟ ଦିଦି। ଆରେ ପିଟୁନ କାହିଁକି? ଆରେ ପିଟ ମତେ। ତମେ ତମେ ବୋଲି ସଭିଏଁ କହନ୍ତି, ସେ ତ ମେର ମାନେ ନାହିଁ। ତମେ ଯେତେବେଳେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ?
ତୁ ମତେ କଲୁ ଅନମନା, ମୋ ମନ ହେଲା ଅନମନା। ତୁ ମତେ କଲୁ ଅନମନା, ମୋ ମନ ହେଲା ଅନମନା।
ପଚାରୁଛି, ମୋ ପୁଅକୁ ମାରୁଛ କାହିଁକି? କାହିଁକି ମାରୁଛ ମୋ ପୁଅକୁ?
କଣ ଦେବ କି? ତୋ ସ୍ୱାମୀ ମରିଗଲା ପରେ ଦୟା କରି ଆମେ ଗାଁ ମୁଣ୍ଡରେ ଖଣ୍ଡେ ଜାଗା ଦେଇଥିଲୁ। ବ୍ରାହ୍ମଣ ଶାସନରେ ପାଇଟି କରି ବଞ୍ଚୁଥିଲୁ। ତୁ ଗୋଟାଏ ଜାରଜ ଛୁଆଟି ପାଖରେ ରଖି ଆମ ଗାଁକୁ ତୁ ବଦନାମ କଲୁ। ଏଣିକି ଆଉ ତତେ ଦୟା ନାହିଁ। ଏବେ ତୋର ଗାଁ ଛାଡ଼ିବା ଫାଇନାଲ।
ସାନ୍ତେ, ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣା।
ଫାଇନାଲ ମାନେ ଆଜି ସେ ଗାଁରୁ ଯିବ। ଶୁଣ, ତୁ ଯଦି ଏ ଘରରେ ରହିବା ପାଇଁ ଚାହୁଁଛୁ, ତାହେଲେ ତୋ ଚରିତ୍ରହୀନ ପୁଅଟାକୁ କହ, ସେ ଯେମିତି ଗାଁରୁ ବାହାର ଯାଉ।
ଡିସିସନଟା ତୋ ହାତରେ। ହିସାବ କର, କିଏ ଗାଁରେ ରହିବ, କିଏ ଗାଁରୁ ଯିବ। ଆଉ ଆମ କଥା ଯଦି ଟିକେ ଏପଟ ସେପଟ ହୁଏ, ମା ପୁଅ ଘରେ ଶୋଇଥିବ, ଆମେ ଆସିବୁ, ହାତ ଗୋଡ଼ ବାନ୍ଧି ଟେକି ଟେକି ନେଇ ଉଛୁଳା ନଈରେ ଫିଙ୍ଗିଦେବୁ। ଗୋସାଇ, ତମେ ଆସ।
ଗୋସେଇ ମାନେ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ ଗୋସେଇ ମାନେ।
ବୋଉ, ଏ ବୋଉ।
କାହିଁକି ଆଉ ବୋଉ ବୋଲି ଡାକୁଛୁ?
ବୋଉଲୋ, ଗାଁ ଲୋକମାନେ ଯାହା କହିଗଲେ ସେ କଥା କଣ ସତ? ମୁଁ କଣ ସତରେ ତୋ ପୁଅ ନୁହଁ? ଏ ଅନନ୍ତା କଣ ସତରେ ଦେବକୀର ପୁଅ ନୁହଁ? ଆଲୋ, ତୁ କିଛି କହୁନୁ କାହିଁକି ଲୋ? ଆଲୋ, ସତରେ କଣ ମୁଁ ଗୋଟେ ଜାରଜ ଛୁଆ?
ନାଇଁ ଅନନ୍ତା, ଜାରଜ ଛୁଆ ନୁହଁ, ତୁ ମୋରି ପୁଅ, ରାଣ୍ଡି ପୁଅ ଅନନ୍ତା ତୁ।
ତାହେଲେ ଗାଁ ଲୋକମାନେ ଯାହା କହିଗଲେ ସେ କଥା କଣ ସତ ନୁହଁ? ଏ ବୋଉ, ଆଲୋ, ତୁ କିଛି କହୁନୁ କାହିଁକି ଲୋ? ତତେ ତୋ ପୁଅ ଅନନ୍ତାର ନିୟମ ସତ କହ।
ଦୀର୍ଘ 24 ବର୍ଷ ତଳର କଥା। ନଈରେ ବଢି ଆସିଥାଏ। ଜଣେ ଝିଅ ଗୋଟେ କୁନି ପିଲାକୁ ଧରି ସେ ନଈ ଆଡ଼କୁ ଯାଉଥାଏ। ମୋର କାହିଁକି ସନ୍ଦେହ ହେଲା। ମୁଁ ସେ ଝିଅ ପଛେ ଗଲି, ସେ ଝିଅଟା ସେ କୁନି ପିଲାଟାକୁ ସେ ନଈରେ ଭସେଇଲା ବେଳେ ପଛଆଡ଼କୁ ଖପକିରି ମାଡ଼ି ବସିଲି। ସେ ଝିଅଟା କହିଲା, ପିଲାର ବାପା କୁଆଡ଼େ ତାକୁ ଠକି ଦେଇଛି, ପିଲାଟାକୁ ମୋରି କୋଳକୁ ନେଇ ଆସିଲି। ସେ ଝିଅ କହିଲା, ଯଦି କେବେ ତା ବାପା ଫେରି ଆସେ ତାହେଲେ ପିଲାଟାକୁ ଦେଇଦବ। ସେ ଆସିନି କି ତତେ ମୋ ପାଖରୁ ନେଇନି।
ତାହେଲେ ସବୁଦିନ ମତେ ଯୋଉ ଗୀତ ଗାଇ ଶୁଆଇ ଦଉଥିଲୁ, ସେ ଗୀତ?
ତୋ ମାର ଗୀତ। ତୋ ମା ମତେ ସେ ଗୀତଟା ଶୁଣେଇଥିଲା ଆଉ କହିଥିଲା, ଯଦି କେବେ ତୁ କାନ୍ଦିବୁ, ଏ ଗୀତଟା ଶୁଣିଲେ ତୁ କୁଆଡ଼େ ଚୁପ୍ ହେଇଯିବୁ। ଏ ଗୀତ ମୋ ଗୀତ ନୁହଁ, ଏ ଗୀତ ହଉଛି ତୋ ମାର ଗୀତ।
ତୁ ମତେ କ୍ଷମା କରିଦବୁ ଲୋ ବୋଉ। ତୁ ମତେ ଜନ୍ମ ଦେଇନୁ, ମୁଁ ତ ପୁଅ ନୁହଁ। ତଥାପି ମୁଁ ତତେ ବହୁତ କଷ୍ଟ ଦେଇଛି। ମୋ ପାଇଁ କେତେ ଲୋକଙ୍କ ଠାରୁ କେତେ କଥା ଶୁଣିଛୁ। ଗାଁ ଲୋକମାନେ ତତେ ନିନ୍ଦା ଦେଇଛନ୍ତି, ଅପମାନ ବି ଦେଇଛନ୍ତି। ବୋଉଲୋ, ଆଜିଠାରୁ ତତେ କେହି ବି କହିବେନି ଲୋ ବୋଉ, କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତା ଆମ ଘରୁ କୁକୁଡ଼ା ଚୋରି କରିଛି। କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତା ଆମ ବାଡ଼ିରୁ ପାରା ଚୋରି କରିଛି। ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତା ଆମ ବାଡ଼ିରୁ ପଣସ ଚୋରି କରିଛି।
ଏ ପୁଅ, ତୁ ଏମିତି କଣ କହୁଛୁ?
ଚାଲିଯିବି ଲୋ ବୋଉ, ତତେ ଛାଡ଼ି, ଏ ଗାଁ ଛାଡ଼ି ମୁଁ ବହୁତ ଦୂରକୁ ଚାଲିଯିବି।
ତୁ କାହିଁକି ଚାଲିଯିବୁ? ବରଂ ମୁଁ ଏ ଗାଁ ଛାଡ଼ି ଚାଲିଯିବି।
ନାଇଁ ଲୋ ବୋଉ, ଆରେ ତୁ କାହିଁକି ଏ ଗାଁ ଛାଡ଼ି ଯିବୁ? ମୋ ପାଇଁ ତୁ ବହୁତ କଷ୍ଟ ପାଇଛୁ, ନିନ୍ଦା ଶୁଣିଛୁ। ଏତେ ଆଉ ମା ପଣିଆ ଦେଖାନି ଲୋ, ମତେ ଆଉ ଋଣୀ କରନି। ବୋଉଲୋ, ମୋ ଜନ୍ମ ତ ଯାଯାବର ହବା ପାଇଁ। ଆସିଛି ଏକା, ଯିବି ମୁଁ ଏକା।
ଚାଲିଯିବୁ ତ?
ଆସିଛି ଏକା, ଯିବି ମୁଁ ଏକା।
ଚାଲିଯିବୁ ତ?
ହଁ, ଚାଲିଯିବି।
ଚାଲିଯା ରେ ମାଣିକିଆ।
ରାଗିବୁନି ଲୋ ବୋଉ। ଏ ଦେହଟା ନେଇ ମୁଁ ସିନା ଚାଲି ଯାଉଛି, ହେଲେ ମନଟା ପରା ତୋରି ପାଖରେ ବନ୍ଧା ପଡ଼ିଛି ଲୋ। ଆଜିଠାରୁ ଅନନ୍ତା ତା ମାକୁ ଖୋଜିବ, ଖୋଜିବ ତା ବାପାକୁ। ଯଦି କେବେ ପାଇଯାଏ ତାହେଲେ ପଚାରିବ, କୁହ, ଏ ଅନନ୍ତା କଣ କହିଥିଲା ତମକୁ ପ୍ରେମ କରିବାକୁ? ଏ ଅନନ୍ତା କଣ କହିଥିଲା ପ୍ରେମ କରି ଦେହରେ ଦେହ ମିଶା ବୋଲି? ଏ ଅନନ୍ତା କଣ କହିଥିଲା ମତେ ଜାରଜ କରି ରାସ୍ତା କଡ଼ରେ ବିକି ଦବାକୁ କହିଥିଲା ଅନନ୍ତା?
ମୋ ସାଙ୍ଗରେ ଶୀଘ୍ର ଚାଲ।
ଆଲୋ, ମୁଁ ତୋତେ ଗାଁ ଛାଡ଼ି ଯିବା କଥା କହିଥିଲି, ହେଲେ ତୁ ଏ ଦୁନିଆ ଛାଡ଼ି ଚାଲିଗଲୁ। ଏ ବୋହୂ, ମୁଁ ତୋତେ କଥା ଦଉଛି ଲୋ, ମୁଁ ଆଉ କୁଆଡ଼େ ଯିବିନି। ବଞ୍ଚିବା ଯଦି ସାଙ୍ଗ ହେଇ ବଞ୍ଚିବା, ମରିବା ଯଦି ମା ପୁଅ ଦି ଜଣ ଯାକ ଶବ ହେଇ ସେ ଚୁଡ଼େଇ ନଈରେ ଭାସିବା। ଆଲୋ ଉଠ ଲୋ ବୋହୂ, ଆଲୋ ଉଠ।
ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା ସବୁ ମଣିଷର ଭାଗ୍ୟଶୀଳ ଏଇ ପଦେ କଥା ଲେଖା। ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା। ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା। ସବୁ ମଣିଷର ଭାଗ୍ୟ ସିନା ଟାଣେ, ସବୁ ମଣିଷର ଭାଗ୍ୟ ସିନା ଟାଣେ, ଏଇ ପଦେ କଥା ଲେଖା। ଆସିଛି ଯିବି ମୁଇକା, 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 ଆସିଛି ଯିବି ମୁଇକା।
ଆରେ କଣ କିଛି ବୁଝିପାରିଲୁ?
ନାଇଁ ସାଙ୍ଗ, ମୁଁ ତୋ କଥା ବୁଝିପାରୁଛି, ହେଲେ ଆମ ପାଖରେ ସେତିକି ପ୍ରମାଣ ନାହିଁ ଯେ ଆମେ ସେମାନଙ୍କ ପାଖରେ, ହେଲେ ମୋ ପାଖରେ ସେତିକି ପ୍ରମାଣ ନାହିଁ ଯେ ଆମେ ସେମାନଙ୍କର କିଛି କରିପାରିବୁ।
ମୋ ପାଖରେ ପ୍ରମାଣ ଅଛି।
ଆରେ ଏମିତି ସେମିତି ପ୍ରମାଣ ହେଲେ କାମ ହବନି ସାଙ୍ଗ। ତୁ ତ ଭଲ ଭାବରେ ଜାଣିଛୁ, ସେମାନଙ୍କ ହାତରେ ଆଇନ କାନୁନ ପୋଲିସ ପ୍ରଶାସନ ସବୁ କିଛି ଅଛି। ଏମିତିକି ସେମାନଙ୍କ ପାଖରେ ଅପର୍ଯ୍ୟାପ୍ତ ଟଙ୍କା ବି ଅଛି।
ମୋ ପାଖରେ କଲମ ଅଛି। ଜଣେ କ୍ରାଇମ୍ ରିପୋର୍ଟର ହିସାବରେ ମୋ ପାଖରେ କ୍ୟାମେରା ବି ଅଛି। ବେଲାଳ ସେନାର କଟା ମୁଣ୍ଡ ପରି ସବୁ ପ୍ରମାଣ ଏଇ କ୍ୟାମେରାରେ ଅଛି। ଅନ୍ୟ ଝିଅମାନଙ୍କୁ ନେଇ ଭିଡ଼ିଓ କରିବା ନାଁରେ କଣ ଭିଡ଼ିଓ ମାନେ ଅଶ୍ଳୀଳ ସିନେମା ସୁଟିଂ କରୁଛି, ଯାହାର ପ୍ରମାଣ ଏ କ୍ୟାମେରାରେ ଅଛି।
ଏ ତୁ ସତ କହୁଛୁ? ଏଇ କ୍ୟାମେରାରେ ଅଛି? ହଁ, ଏ ତାହେଲେ ତ ପୁରା ଜମିଲା ଆଉ। ବୁଝିଲୁ ସାଙ୍ଗ, ଅତି କମରେ ଆମେ 25 ଲକ୍ଷ ଟଙ୍କା ପାଇଯିବା। ମାନେ କଣ? ଆମେ ସଲମାନଙ୍କୁ ଫୋନ କରି କହିବା ତୁ ଆମକୁ 25 ଲକ୍ଷ ଟଙ୍କା ଦେ, ଆମେ ଭିଡ଼ିଓଟାକୁ ଡିଲିଟ୍ କରିଦେବୁ। ଯଦି ସେ ଆମକୁ 25 ଲକ୍ଷ ଟଙ୍କା ନ ଦିଏ, ଆମେ ଭିଡ଼ିଓଟା ନେଇଯିବା, ପୋଲିସକୁ ଦେଇଦେବା, କଣ ଅଛି?
ନାଇଁ ସାଙ୍ଗ, ଟଙ୍କା ପାଇଁ ମୁଁ ମୋ ସ୍ୱାଭିମାନକୁ, ମୋ କର୍ମକୁ କେବେ କଳଙ୍କିତ କରିପାରିବିନି। ମୁଁ ଆସୁଛି।
ଏ ଯାଉଛୁ କୁଆଡ଼େ? ନାଣ୍ଡି ବାଗର ଲାଗିଛି ଆଉ ପଳେଇବୁ। କୁଆଡ଼େ ଯିବୁ? ଏ ତୁ ସିନା ମୋ ହାତରୁ ଖସି ଚାଲିଯିବୁ, ଆରେ ମେନ୍ ଭିଲିଆନ ହାତରୁ ଖସି ପାରିବୁ ତ? ବୁଝିପାରୁନୁ ନା? ଏଠି ଆବେ ଦେ।
ବାନ୍ଦ୍ରା ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ତୁ ଶଳାଟା କଣ ମୋ ଧନ୍ଦା ଉପରେ ଆଖି ପକେଇଛୁ? ତୁ ଶଳାଟା ମରି, ଆଜି ତୁ ନାଚିବୁ ଯେମିତି ମାଧୁରୀ ହାତ ଧରି ନାଚେ ଗୋବିନ୍ଦା, ପାଦରେ ପାଦ ଛନ୍ଦା, ହାତେ ନୁପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା, ବଜାରେ ବାଜା ବାଜା ନାଚି ନାଚି ନାଚିକି ଦିଶା, ବଜାରେ ବାଜା ନାଚି ନାଚିକି ନାଚି।
ଆଉ କିଛି ସମୟ ପରେ ଏଠି ପୋଲିସ ପହଞ୍ଚିବ। ପୋଲିସ ହାତରେ ଭିଡ଼ିଓଟା ପଡ଼ିଗଲା ପରେ ତୋ ଖେଳ ପୁରା ଶେଷ।
ମତେ କଣ ପୋଲିସର ଭୟ ଦେଖାଉଛୁ ବେ? ମନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ହେଲା ଜାଣୁ? ସବୁ ପୋଲିସ ପାଇବେ।
ଆମକୁ ସାହାଯ୍ୟ ନ କରିଥାନ୍ତା, ଆମେ କଣ ଏମିତି ଝିଅମାନଙ୍କୁ ବ୍ଲାକମେଲିଂ କରିପାରିଥାନ୍ତୁ ନା ସେମାନଙ୍କର ପର୍ନ ଭିଡ଼ିଓ, I mean ଅଶ୍ଳୀଳ ସିନେମା ସୁଟିଂ କରିପାରିଥାନ୍ତୁ?
ଏ ଏରିଆରେ ଏମିତି କୋଉ ପୋଲିସ ନାହିଁ ଯିଏ ମୋଠୁ ବଟି ନ ନିଏ। ଏ ଓଡ଼ିଶାରେ ଏମିତି କୋଉ ହିରୋଇନ ନାହିଁ ଯାହାର ଟେଷ୍ଟଲେସ୍ ଭିଡ଼ିଓ ମୋ ହାର୍ଡ ଡିସ୍କରେ ସେଭ୍ ନାହିଁ। ଏ ସବୁ ଅନଳ କୁନ୍ଦ୍ରା ବ୍ରେନର ଖେଳରେ ବାପା।
ତୋ ଖେଳ ସରିଲା ବୋଲି ଜାଣ। ଏ ଭିଡ଼ିଓକୁ ମୁଁ ମିଡିଆ ଆଗରେ ଫ୍ଲାସ୍ କରିବି। ଦେଖିବି ତତେ କିଏ ବଞ୍ଚେଇବ, ଦେଖିବି।
ଏ ଟିଭି ମିଡିଆରେ ପଛରେ ଦେଖେଇବୁ, ଆଗ ତୋ ବାପା ମାଙ୍କ ଭିଡ଼ିଓଟା ଦେଖିଯାବେ। ତୋ ବୋପାଟା ଷ୍ଟେସନର ଗୋଟେ ଜାଗାରେ ବସି ଆସ୍କା ପଟି ପିଉଛି। ତା ପଛରେ ଦିଟା ଲୋକ ଠିଆ ହେଇଛନ୍ତି। ଏତେ ଅର୍ଡର ଦେବି ତ ତୋ ବୋପାର ତଣ୍ଟିଟାକୁ ଗୋଟେ ଟ୍ରେନ୍ ଲାଇନରେ ଫିଙ୍ଗିଦେବି।
ତମେ ସେମିତି କିଛି କରିପାରିବନି।
ମୁଁ କରିବିନି ବେ, ଯାହା କରିବ ପୋଲିସ କରିବ। ହଁ, ଡକ୍ଟର ରିପୋର୍ଟ ଦେବ ତୋ ବୋପାଟା ଟ୍ରେନ୍ ଲାଇନକୁ ଡେଇଁ ଆତ୍ମହତ୍ୟା କଲା।
ସରିନି ନା, ଆହୁରି ଅଛି, ଦେଖିବ। ତୋ ଭଉଣୀ କେମିତି କଲେଜରୁ ଘରକୁ ଯିବା ପାଇଁ ବସକୁ ୱେଟ୍ କରୁଛି। ତା ପାଖରେ ଯୋଉ ଦିଟା ଲୋକ ଛିଡ଼ା ହେଇଛନ୍ତି, ସେମାନେ ହଉଛନ୍ତି ଆମ ଲୋକ। ତୋ ଭଉଣୀ ଯେତେବେଳେ ବସରୁ ଓହ୍ଲେଇବ, ସେମାନେ ତୋ ଭଉଣୀକି କିଡନାପ କରିବେ। ତାପରେ ତୋ ଭଉଣୀକି ସେମାନେ ରେପ୍ କରି ତମ ଦାଣ୍ଡରେ ଯୋଉ ଗୋଟେ ଆମ୍ବ ଗଛ ନାହିଁ, ସେଇଠି ନେଇ ଟଙ୍ଗେଇ ଦେବେ।
ଦେଖ, ତୋ ମା ବର୍ତ୍ତମାନ ମନ୍ଦିରରୁ ଫେରୁଛି। ଦେଖ, ପଛରେ ଗୋଟେ 407 ଆସୁଛି। ଏ ଚଢିଗଲା, ଚଢିଗଲା, ଚଢିଗଲା।
ମରିବ ଟ୍ରେନ୍ ଆକ୍ସିଡେଣ୍ଟ।
ତୋ ଭଉଣୀଟା ସୁଇସାଇଡ କରିବ।
ତୋ ମା ମରିବ ରୋଡ ଆକ୍ସିଡେଣ୍ଟରେ, ଆଉ ତୁ ନା ତୁ ମଲେ ସେମାନେ ବଞ୍ଚିବେ।
ଡିସିସନଟା ତୋ ହାତରେ।
ଇଲେକ୍ସନଟା ବି ତୋ ହାତରେ।
ହଁ, ନିଜେ ମରିବୁ ନା ତାଙ୍କୁ ମାରିବୁ?
ନିଜେ ମରିବୁ ନା ତାଙ୍କୁ ମାରିବୁ?
କହ, ନିଜେ ମରିବୁ ନା ତାଙ୍କୁ ମାରିବୁ?
କହ, ନିଜେ ମରିବୁ ନା ତାଙ୍କୁ ମାରିବୁ?
ନିଜେ ମରିବୁ ନା ତାଙ୍କୁ ମାରିବୁ?
କହ, ନିଜେ ମରିବୁ ନା ତାଙ୍କୁ ମାରିବୁ?
ଡିସିସନଟା ତୋ ହାତରେ।
ସିଲେକ୍ସନଟା ବି ତୋ ହାତରେ।
ଯେତେ ଶୀଘ୍ର ଡିସିସନ ନବୁ ଠିକ, ତା ନହେଲେ ହେଲା। ତୁ ମରିବୁ ନା ତାଙ୍କୁ ମାରିବୁ? କହ, ତୁ ମରିବୁ ନା ତାଙ୍କୁ ମାରିବୁ? କହ, ତୁ ମରିବୁ ନା ତାଙ୍କୁ ବଞ୍ଚେଇବୁ?
ହଁ, ମୁଁ ମରିବି। ମୁଁ ମୋ ନିଜକୁ ଶେଷ କରିବି। ମତେ ମୋ ନିଜକୁ ଶେଷ କରିବାକୁ ଦିଅ। ଏ ବାବୁ, ଦିଅ ମତେ, ମୋ ନିଜକୁ ଶେଷ କରିବାକୁ ଦିଅ ବାବୁ। ବାବୁ, ଦିଅ ମତେ, ମତେ ମୋ ନିଜକୁ ମାରିବାକୁ ଦିଅ ବାବୁ। ବାବୁ, ମୁଁ ଯଦି ମୋ ନିଜକୁ ନ ମାରିଲି, ସେ କୁନ୍ଦରା ମୋ ନୂଆ।
ତମେ
ଆଉ ତାକୁ ମାରିଲ କାହିଁକି? ବାବୁ, ମତେ ବିଶ୍ୱାସ କର, ମୁଁ ଏ ଲୋକଟାକୁ ମାରିନି। ପରେ ଲୋକଟା କହୁଥିଲା ଦି ଜଣ ଲୋକଙ୍କ ପାଇଁ ଆତ୍ମହତ୍ୟା କରିଛି। କଣ ସେ ଲୋକଟା? କଣ ସେ ଲୋକଟା? ହଁ ହଁ, ଅନଳ କୁନ୍ଦ୍ରା ଆଉ ଅମର। ଏ ବାବୁ, ଆଉ ତମେ ହସ କାହିଁକି?
ଆମେ।
ତମରି ପାଇଁ ଲୋକଟା ଆତ୍ମହତ୍ୟା କରିଦେଲା।
ତଥାପି ଆମର କିଛି ହବନି, କାରଣ ଆମ ବିରୁଦ୍ଧରେ କିଛି ପ୍ରମାଣ ନାହିଁ। ଯାହା ପ୍ରମାଣ ଅଛି ତୋ ବିରୁଦ୍ଧରେ। ଦେଖିବୁ ପ୍ରମାଣ? ଏଇ ଦେଖ ଭିଡିଓ।
ନାଇଁ ବାବୁ, ମତେ ବିଶ୍ୱାସ କର, ମୁଁ କିଛି କରିନି, ମୁଁ ନିର୍ଦ୍ଦୋଷ ବାବୁ, ମୁଁ ନିର୍ଦ୍ଦୋଷ।
ଏବେ ଆମେ ବି ତ ସେଇଆ କହୁଛୁ, ତେମେ ନିର୍ଦ୍ଦୋଷ।
ତୁ ନିର୍ଦ୍ଦୋଷ, ଆମେ ବି ନିର୍ଦ୍ଦୋଷ। ଆରେ ଆମେ ତ ଯୋଉ କାମ କରିବାକୁ ଆସିଥିଲୁ, ତୁ ସେ କାମଟା କରିଦେଲୁ। ସେଇ ଖୁସିରେ ଆମେ ତତେ ସାହାଯ୍ୟ କରିବୁ।
ବାବୁ,
କଣ ସାହାଯ୍ୟ କରିବୁ? ହେଲେ ତତେ ଗୋଟେ କାମ କରିବାକୁ ପଡିବ।
କାମ? କି କାମ ବାବୁ? କଣ କରିବାକୁ ହବ ମତେ?
ତତେ ଗାନ୍ଧୀଙ୍କର ତିନି ମାଙ୍କଡ଼ ହବାକୁ ହବ। ମାନେ ତୁ କିଛି ଦେଖିନୁ, କିଛି ଶୁଣିନୁ, କିଛି କାହାକୁ କହିବୁନି।
କହ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
କହ, ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ ନା ମରିବୁ?
କହ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
କହ, ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ ନା ମରିବୁ?
କହ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ମୁଁ ଗାନ୍ଧୀଙ୍କର ତିନି ମାଙ୍କଡ଼ ହେବି।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ହୁଏ ଭାରି ବୁଝାମଣା, ପଥର ସମ୍ପର୍କ ହୁଏ ବାଟମରା। ବଞ୍ଚିତ ହୁଏ ନା ମରିବି ହୁଏ ନା, ବଞ୍ଚିତ ହୁଏ ନା ମରିବି ହୁଏ ନା, ସ୍ୱପ୍ନ ହୋଇ ମରୁଛି ଏକା। ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା